ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଡିବେଟ୍ ଟାଇମ୍ରେ ଆଜି ଏକ ଅତି ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା। ଏ ପ୍ରସଙ୍ଗ ହେଉଛି ବର୍ତ୍ତମାନ ଭାରତ, ଅଷ୍ଟ୍ରେଲିଆ, ଜାପାନ ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ବା ଯୁକ୍ତରାଷ୍ଟ୍ର ଆମେରିକା, ଏମାନଙ୍କର ଯେଉଁ କ୍ୱାଡ୍ ସମିଟ୍ ଆସନ୍ତାକାଲି ଆମେରିକାରେ ଅନୁଷ୍ଠିତ ହେବ, ଏଥିରେ କ'ଣ ବିଶେଷ ଭାବରେ ପ୍ରସଙ୍ଗ ରହିବ, କ'ଣ ଆଲୋଚନା କରାଯିବ ଏବଂ କାହିଁକି ଏ ଗୁରୁତ୍ୱପୂର୍ଣ୍ଣ ଚାରୋଟି ଦେଶର ବୈଠକକୁ ଅନ୍ତରାଷ୍ଟ୍ରୀୟ ସମୁଦାୟ ଏକ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ଏବଂ କାହିଁକି କୁହାଯାଉଛି କ୍ୱାଡ୍ ଭର୍ସେସ୍ ଚାଇନା, ସେଭଳି କ'ଣ ଦିଗ ଗୁଡ଼ିକ ରହିଛି ଯେଉଁଥିପାଇଁ ବିଶ୍ୱ ସମୁଦାୟ ଭାରତ, ଜାପାନ, ଅଷ୍ଟ୍ରେଲିଆ ଓ ଆମେରିକାର ଏହି ସମ୍ମିଳନୀକୁ ଅତି ଗୁରୁତ୍ୱ ମନେ କରୁଛି ଏବଂ ଧ୍ୱସ୍ତ ବିଧ୍ୱସ୍ତ ଯୁଦ୍ଧ ପରବର୍ତ୍ତୀ ଆଫଗାନିସ୍ତାନର ସ୍ଥିତିକୁ ଦୃଷ୍ଟିରେ ରଖି ଏବଂ କରୋନା ପାଇଁ ଯେତେବେଳେ ଚୀନକୁ ଦାୟୀ କରାଯାଉଛି, ସେତେବେଳେ ଟୀକା, ସବୁଠୁ ଅଧିକ ଟୀକା ଚୀନରୁ ହିଁ ବିଭିନ୍ନ ଦେଶକୁ ଯାଉଛି। ଭାରତରେ 100 କୋଟି ଡୋଜେସ୍ ଟୀକା ଉତ୍ପାଦନ ପାଇଁ ଆମେରିକାର ପ୍ରସ୍ତାବ ଏବଂ କରୋନା ପ୍ରସଙ୍ଗରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିର ସମ୍ଭାବନା, ଆଉ ତା ସହିତ ଯେଉଁ ବାଣିଜ୍ୟିକ କ୍ଷେତ୍ର ରହିଛି, ଦକ୍ଷିଣ ଚୀନ ସାଗର ଯାହା କୁହାଯାଉଛି, ସେଇଠି ସାଉଥ୍ ଚାଇନା ସି ଉପରେ ବର୍ତ୍ତମାନ ତାଇୱାନ ଏବଂ ଚୀନ ଏମାନଙ୍କର ପ୍ରାଦୁର୍ଭାବ ବଢ଼ିବା ଏବଂ ଚୀନର ଯେଉଁ ବର୍ଦ୍ଧିତ କ୍ଷମତାକୁ ନିୟନ୍ତ୍ରଣ ଲଗାଇବା ପାଇଁ ଏ ରାଷ୍ଟ୍ର ସମୂହ ଗୁଡ଼ିକର ଏ ସମିଟ୍ କେତେ ଦୂର ସାବ୍ୟସ୍ତ ହୋଇପାରିବ, ଯେ କେତେ ପ୍ରଭାବୀ ସାବ୍ୟସ୍ତ ହୋଇପାରିବ। ତେଣୁ ଏ ଯେଉଁ କ୍ୱାଡ୍ରିଲେଟରାଲ ସିକ୍ୟୁରିଟି ଡାଇଲଗ୍, 2007ରେ କ୍ୱାଡ୍ ଗଠନ କରାଯାଇଥିଲା ଏବଂ ସମୟ ସମୟରେ ଏମାନଙ୍କର ନିଷ୍ପତ୍ତିକୁ ବିଶ୍ୱ ସମୁଦାୟ ଏକ ସ୍ୱତନ୍ତ୍ର ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିରେ ଦେଖୁଛି। ଏଭଳି ସ୍ଥିତିରେ ଏହି ବୈଠକର କିଛି ଦିଗ ଉପରେ ଆଜିର ବିତର୍କ, ଆଜିର ଆଲୋଚନା ପର୍ଯ୍ୟବେସିତ ରହିବ। 2017ରେ ଏସିଆନ୍ ସମିଟ୍ ମାନିଲାରେ ଯାହା ହୋଇଥିଲା, ସେତେବେଳେ ମଧ୍ୟ କୁହାଯାଇଥିଲା ଯେ ଚାଇନାକୁ, ଚାଇନାର ମିଲିଟାରୀ ଏବଂ ଚାଇନାର ଡିପ୍ଲୋମାସିକୁ ତା ଉପରେ ନିୟନ୍ତ୍ରଣ ଲଗାଇବା ପାଇଁ, ତାକୁ କେଉଁଠି ନା କେଉଁଠି କାଉଣ୍ଟର କରିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ରଚନା କରାଯାଉଛି। ସେତେବେଳେ ମଧ୍ୟ ଚୀନର ଯିଏ ମୁଖପାତ୍ର ଥିଲେ ଏବଂ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ୟାକୁ ମଧ୍ୟ କଡ଼ା ଭାଷାରେ ସମାଲୋଚନା କରାଯାଇଥିଲା। ତେଣୁ ୟାକୁ ନେଇ ବିଶେଷ ଭାବରେ ଆଲୋଚନା ରହିବ। ଚାଇନାଜ୍ ଗ୍ରୋଇଂ ପାୱାର ବର୍ତ୍ତମାନ ସମୟରେ ଆମେରିକା ପାଇଁ ବଡ଼ ଚିନ୍ତାର କାରଣ ବୋଲି କୁହାଯାଉଛି ଏବଂ ଏପଟେ ତାଲିବାନୀ ଆଫଗାନିସ୍ତାନକୁ ନିୟନ୍ତ୍ରଣକୁ ନେବା ପରେ ପାକିସ୍ତାନର ସହଯୋଗରେ ସେଠି ଯେଉଁ କାର୍ଯ୍ୟକ୍ରମ ଚାଲୁଛି ଏବଂ ଚୀନର ପରୋକ୍ଷ ସମର୍ଥନ ସେଠି ରହୁଛି, ତା ଉପରେ ମଧ୍ୟ ବିସ୍ତୃତ ଭାବରେ ରହିବ। ତେଣୁ ଚୀନକୁ ଚକମା ଦେବା ପାଇଁ କ୍ୱାଡ୍ ରାଷ୍ଟ୍ରଗୋଷ୍ଠୀ ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଚାଲୁଛି। ସବୁକୁ ନେଇ ଆଜିର ଆଲୋଚନା ଚୀନ ବିରୋଧରେ ମେଳି। ଆମେରିକାର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅଛନ୍ତି, 3 ଦିନିଆ ଗସ୍ତ। ତେବେ ୟୁଏନ୍ଜିଏ ବୈଠକ ଯାହା 25 ତାରିଖ ଦିନ ଅନୁଷ୍ଠିତ ହେବ, ସେଇଠି ମଧ୍ୟ ସେ ଯୋଗ ଦେବେ। କମଳା ହାରିସଙ୍କ ସହିତ ଆଲୋଚନା ଏବଂ ତା ସହିତ ଜୋ ବାଇଡେନଙ୍କ ସହିତ ସାକ୍ଷାତକାର, ଏସବୁ ପ୍ରସଙ୍ଗ ମଧ୍ୟ ରହିଛି। ତେବେ ୟା ଭିତରେ କୁହାଯାଉଛି ଯେ ଫାଷ୍ଟ ସୋଲାରର ସିଇଓଙ୍କ ସହିତ ସେ ଆଲୋଚନା କରିବେ ଏବଂ କିଛି ବଡ଼ ବଡ଼ କମ୍ପାନୀ ରହିଛି ତାର ସିଇଓଙ୍କ ସହିତ ସେ ଆଲୋଚନା କରିବେ ଏବଂ ଆମେରିକା ସହିତ କୌଶଳଗତ ସହଭାଗିତାକୁ ମଧ୍ୟ ଭାରତ ଶକ୍ତିଶାଳୀ କରିବା ପାଇଁ ଉଦ୍ୟମ କରିବ। କିନ୍ତୁ ସବୁ ପରେ ଚାଇନା ପ୍ରସଙ୍ଗରେ ବା ଚୀନ ପ୍ରସଙ୍ଗରେ, ବିଶେଷ କରି ଦକ୍ଷିଣ ଏସିଆରେ ଦିନକୁ ଦିନ ବଢ଼ୁଥିବା ବାଣିଜ୍ୟିକ କାରବାର ଏବଂ ଏ ଭିତରେ ଭାରତ, ଅଷ୍ଟ୍ରେଲିଆ, ଜାପାନ ଏବଂ ଆମେରିକା ଏମାନଙ୍କର ମିଳିତ ସମରାଭ୍ୟାସ କହିପାରନ୍ତି, ସମୟ ସମୟରେ ଏମାନଙ୍କର ଯେଉଁ ମିଲିଟାରୀ ଅପରେସନ୍ ରହିଛି ତାକୁ ଆଗାମୀ ସମୟରେ ଆହୁରି ଶକ୍ତିଶାଳୀ କରିବା ପାଇଁ ମଧ୍ୟ ବୈଠକରେ ଆଲୋଚନା ଯଥେଷ୍ଟ ହେବାର ସମ୍ଭାବନା ରହିଛି। ଦୁଇ ଜଣ ବିଶେଷଜ୍ଞ ଆମ ସହିତ ରହୁଛନ୍ତି। ପ୍ରଫେସର ଜୟନ୍ତ ମହାପାତ୍ର, ରାଜନୈତିକ ବିଶେଷଜ୍ଞ, ରାଜନୈତିକ ସମୀକ୍ଷକ, ଭିନ୍ନ ଭିନ୍ନ ପ୍ରସଙ୍ଗରେ ତାଙ୍କର ମତ ଆମେ ଶୁଣିଛନ୍ତି ଏବଂ ଦେଖିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସେ ମଧ୍ୟ ତାଙ୍କର ଆଲୋଚନା ବିଭିନ୍ନ ବୈଦେଶିକ ପ୍ରସଙ୍ଗ ଉପରେ ଶାଣିତ ଢଙ୍ଗରେ ସେ ରଖନ୍ତି। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ପ୍ରଫେସର ମହାପାତ୍ର, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଏଇ ଯେଉଁ କ୍ୱାଡ୍ ସମିଟ୍, ଯାହା ଉପରେ ପୁରା ବିଶ୍ୱର ଏବେ ନଜର ରହିଛି, ଏ କ୍ୱାଡ୍ ସମିଟ୍ର ପ୍ରସଙ୍ଗ ଏବଂ ତାର ପ୍ରଭାବ, ଏ ଦୁଇଟି ଦିଗ ଯଦି ଜାଣିବା ପାଇଁ ଚାହିଁବି, ଆପଣ କ୍ୱାଡ୍ ସମିଟ୍କୁ ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି ଏବଂ ତାର ପ୍ରଭାବ କ'ଣ ପଡ଼ିପାରେ ବୋଲି ଆପଣ ବର୍ତ୍ତମାନର ସ୍ଥିତିକୁ ଦେଖି ବିଶ୍ଳେଷଣ କରିବେ?
ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ ନେଇ ଆଜିର ଏଇ ଡିବେଟ୍ ଆପଣ ଆରମ୍ଭ କରିଛନ୍ତି। ଦେଖନ୍ତୁ, କ୍ୱାଡ୍ ଯେଉଁ ଆରମ୍ଭ ହେଇଛି ବର୍ତ୍ତମାନ, ତାର ପ୍ରାସଙ୍ଗିକତା ବିଭିନ୍ନ ସ୍ତରରେ ଆଲୋଚନା ହେଉଛି। ତାର ଟିକେ ଯଦି ଆମେ ଇତିହାସ ପୃଷ୍ଠାକୁ ଯିବା, ଆପଣ ଦେଖିବେ କ୍ୱାଡ୍ର ପରିକଳ୍ପନା ପ୍ରାୟ 2007 ମସିହାରେ ଆରମ୍ଭ ହୋଇଥିଲା। 2007 ମସିହାରେ ଯେତେବେଳେ ତତ୍କାଳୀନ ଆମେରିକା ପ୍ରଶାସନ ଏଇଟାକୁ ଆରମ୍ଭ କରିବାକୁ ଚାହୁଁଥିଲା, ସେ ସମୟରେ ଭାରତ ଟିକେ କୁନ୍ତୁ କୁନ୍ତୁ ହେଉଥିଲା, ପଛଘୁଞ୍ଚା ଦେଉଥିଲା। ଜାପାନ ମଧ୍ୟ ଟିକେ ପଛଘୁଞ୍ଚା ଦେଉଥିଲା। ତା କାର୍ଯ୍ୟକାରୀ ଏତେ ହେଇପାରିଲା ନାହିଁ। କିନ୍ତୁ 2017 ମସିହାରେ ତାକୁ କାର୍ଯ୍ୟକାରୀ କରାଗଲା। କାରଣ 2007ରୁ 2017 ଗୋଟିଏ ଦଶନ୍ଧି ଭିତରେ ପୃଥିବୀର ରାଜନୈତିକ ମାନପଟ ବା ଆନ୍ତର୍ଜାତିକ ମାନପଟରେ ବହୁତ ପରିବର୍ତ୍ତନ ଆସିଗଲା। ସେଇ 10 ବର୍ଷ ଭିତରେ ଆପଣ ଦେଖିବେ, ଚାଇନା ଇକୋନୋମିକାଲି, ମିଲିଟାରିଲି ବହୁତ ଶକ୍ତିଶାଳୀ ହେଇଗଲା। ଆମେରିକା କେଉଁଠି ନା କେଉଁଠି ଦେଖିଲା ଯେ ଚାଇନା ତା ସହିତ କମ୍ପିଟିସନ୍ ବି କରୁଛି ଏବଂ ଆମେରିକାର ଯେଉଁ ୱାର୍ଲଡର ପ୍ରଥମ ପୋଜିସନ୍, ପୃଥିବୀରେ ପ୍ରଥମ ରାଷ୍ଟ୍ର ହିସାବରେ ସେ ଗଣନା କରାଯାଉଛି, ତା ଉପରେ ବି ତାକୁ ଚ୍ୟାଲେଞ୍ଜ ହେଉଛି। ଦ୍ୱିତୀୟ କଥା ହେଲା ସାଉଥ୍ ଇଷ୍ଟ ଚାଇନା। ଏ କ୍ୱାଡଟି ବିଶେଷ କରି ହେଇଛି ଚାଇନାକୁ ଚେକମେଟ୍ କରିବା ପାଇଁ। ସାଉଥ୍ ସି ଚାଇନା ବା ଇଣ୍ଡିଆ ପାସିଫିକ୍ ରିଜନ୍ ଜିଓ ପଲିଟିକ୍ସ କ୍ୱାଡକୁ ଆମେ ଦେଖିବାକୁ ପଡ଼ିବ। ଆମେ ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ଆନ୍ତର୍ଜାତିକ ବା ବୈଦେଶିକ ନୀତି ବିଶ୍ଳେଷଣ କରୁ, ସେ ସମୟରେ ଆମେ ତାକୁ ଜିଓ ପଲିଟିକ୍ସ ଆଣ୍ଡ ଜିଓ ଇକୋନୋମିକ୍ସ, ଏଇ ଯେଉଁ କ୍ୱାଡଟା ରହିଛି ପ୍ରାୟ ଜିଓ ଇକୋନୋମିକ୍ସକୁ ନେଇକି ରହିଛି। ସାଉଥ୍ ସି ଚାଇନାରେ ଚାଇନା ବିଶେଷ କରି ସେଠି ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଛି। ତାର ବହୁତ ଡେଭଲପମେଣ୍ଟ ବି କଲାଣି, ସିଏ ଏକଚାଟିଆ କବ୍ଜା କରିବାକୁ ଚାହୁଁଛି। କିନ୍ତୁ ଗୋଟିଏ ଥର ଯଦି ଚାଇନା ହାତକୁ ସେଇଟା ପଳେଇଯିବ, ପୃଥିବୀର ପ୍ରାୟ 70ରୁ 80 ଭାଗ ନୌବାଣିଜ୍ୟ ବର୍ତ୍ତମାନ ସାଉଥ୍ ସି ଚାଇନା ଦେଇକି ହେଉଛି। ତା ଦ୍ୱାରା ବିଶେଷ ଭାବରେ ବହୁତ ରାଷ୍ଟ୍ର କ୍ଷତିଗ୍ରସ୍ତ ହେବେ। Central Asia, Middle East, India, South East ଏସିଆଠୁ Japan, Australia ପର୍ଯ୍ୟନ୍ତ ସବୁ ରାଷ୍ଟ୍ର ସେଥିରେ ଏଫେକ୍ଟେଡ଼ ହେବେ। ସେଥିପାଇଁ ତାକୁ ଚେକମେଟ୍ କରିବା ପାଇଁ ଏଇ କ୍ୱାଡଟି ବିଶେଷ ଭାବରେ ହେଇଛି ତାର ମୁଖ୍ୟ ଲକ୍ଷ୍ୟ। ଏବଂ ତା ସହିତ ସହିତ ଏଇ ଚାରୋଟି ଦେଶ ମଧ୍ୟରେ ବର୍ତ୍ତମାନ ବିଭିନ୍ନ ବିଷୟ ନେଇ ଆଲୋଚନା ହେଉଛି। ସେମାନଙ୍କ ଭିତରେ ସହଭାଗିତା, ସହଯୋଗିତା, କୋଅପରେସନ୍ ଆଣିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଏବଂ ଆଲୋଚନା କରୁଛନ୍ତି, ଚେଷ୍ଟା କରୁଛନ୍ତି। କିନ୍ତୁ ପ୍ରଥମ ବର୍ତ୍ତମାନ ଯେଉଁ ଆପଣ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ଆପଣ କ୍ୱାଡ ଯେଉଁ ସମ୍ମିଳନୀ ହେବ, ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ବାଇଡେନଙ୍କ ସହିତ ମୁହାଁମୁହିଁ ଫିଜିକାଲି ସେଇଠି ଇଣ୍ଟରାକ୍ସନ୍ କରୁଛନ୍ତି। ଆଗରୁ ତିନିଥର ତାଙ୍କର ଯାହା ହେଇଛି ଭର୍ଚୁଆଲ ମୋଡ଼ରେ ହେଇଛି, ବର୍ତ୍ତମାନ କରୁଛନ୍ତି। ଏବଂ ଜାପାନର ପ୍ରଧାନମନ୍ତ୍ରୀ ଆସୁଛନ୍ତି ନା ନାହିଁ ମୁଁ ଜାଣିନି କି ସିଏ ଭିଜୁଆଲରେ ଜଏନ୍ କରିବେ, କାରଣ ତାଙ୍କ କାର୍ଯ୍ୟକାଳ ବୋଧେ ଆଉ 4-5 ଦିନ ପରେ ସରିଯାଉଛି। ସେଥିପାଇଁ ସିଏ ଚାରିଜଣ ଆସିବେ। କିନ୍ତୁ ମୋ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ସେ ଭିତରେ ଦେଖୁଛି, ବର୍ତ୍ତମାନ ଏ କ୍ୱାଡ ଭିତରେ ଫାଟ ଦେଖାଯାଉଛି ମୋତେ। କାରଣ ଆମେରିକା, ଆପଣ ମନେ ଥିବ, ଆମେରିକା ଏ ଭିତରେ ଆମେରିକା, ବ୍ରିଟେନ ଏବଂ ଜାପାନ, ସରି, ଆମେରିକା, ବ୍ରିଟେନ ଏବଂ ଅଷ୍ଟ୍ରେଲିଆ, ଏଇ ତିନି ରାଷ୍ଟ୍ର ଗୋଟିଏ ଗୋଷ୍ଠୀ କରିଛନ୍ତି ଏବଂ ଅଷ୍ଟ୍ରେଲିଆକୁ ନ୍ୟୁକ୍ଲିୟର ସବମେରିନ୍ ପଠାଇବା ପାଇଁ, ବିକିବା ପାଇଁ ଆମେରିକା ପ୍ରତିଶ୍ରୁତି ଦେଇଛି। ତାପରେ ଅଷ୍ଟ୍ରେଲିଆ ଫ୍ରାନ୍ସରୁ ଯେଉଁ ସବମାରିନ୍ କିଣିବାର ଥିଲା ତାକୁ କ୍ୟାନସେଲ୍ କରିଦେଇଛି। ତା ଉପରେ ଫ୍ରାନ୍ସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଦ୍ୱିତୀୟ କଥା ହେଲା, ଜାପାନ ମଧ୍ୟ ନ୍ୟୁକ୍ଲିୟର ସବମେରିନ୍ ଆମେରିକାଠୁ ଚାହୁଁଥିଲା। ଜାପାନକୁ ଆମେରିକା ସେ ପ୍ରତିଶ୍ରୁତି ଦେଇନାହିଁ। ଜାପାନ ମଧ୍ୟ କ୍ଷୁବ୍ଧ ଅଛି। ସେଇଥିପାଇଁ ଆମେ ଅନ୍ୟ ପକ୍ଷରେ ଭାରତ କଥା ଯଦି ଦେଖିବେ, ଆପଣ ଗୋଟିଏ କଥା ଅନୁମାନ କରିଛନ୍ତି ନା ନାହିଁ ମୁଁ ଦେଖିନି। ଇଆଡ଼େ ଆମର ବ୍ୟାକ୍ରୁମ୍ ଚ୍ୟାନେଲରେ ମୋଦି ବାଇଡେନଙ୍କ ସହିତ ଏବଂ କ୍ୱାଡ ଗୋଷ୍ଠୀ ସହିତ ଯେଉଁ କଥାବାର୍ତ୍ତା କରିବେ ତା ପାଇଁ ପ୍ରିପାରେସନ୍ ଚାଲିଛି। ଅନ୍ୟ ପକ୍ଷରେ ଆମର ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଏସ୍ ଜୟଶଙ୍କର 2 ଦିନ ଆଗରୁ, ପ୍ରଧାନମନ୍ତ୍ରୀଙ୍କ ପହଞ୍ଚିବାର 2-3 ଦିନ ଆଗରୁ ସେଇଠି ଅଛନ୍ତି ନ୍ୟୁୟର୍କରେ ଏବଂ ସିଏ ପ୍ୟାରାଲାଲି କଥା ହେଉଛନ୍ତି ଚାଇନାର ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ସହିତ, ବୈଦେଶିକ ମନ୍ତ୍ରୀଙ୍କ ସହିତ, ରଷିଆର ବୈଦେଶିକ ମନ୍ତ୍ରୀ ସହିତ, ଇରାନର ବୈଦେଶିକ ମନ୍ତ୍ରୀ ସହିତ। ସେଇଠୁ ମୁଁ ଗୋଟେ ସିଗ୍ନାଲ ପାଉଛି, ଭାରତ କେଉଁଠି ନା କେଉଁଠି ଆଉ ନିଜର ସବୁ ଅଣ୍ଡାକୁ ଆମେରିକାର ବାସ୍କେଟରେ ବୋଧେ ରଖିବାକୁ ଚାହୁଁନାହିଁ।
ସମସ୍ତଙ୍କ ସହିତ ଭାରତ ବର୍ତ୍ତମାନ ସମୟରେ ନିଜର ମଧ୍ୟ ଶକ୍ତି ପ୍ରଦର୍ଶନ କରିବା ପାଇଁ ଚାହୁଁଛି।
ଆମେରିକା ଭାରତ ଡେଣା ମେଲାଇବାକୁ ଚାହୁଁଛି।
ନିଶ୍ଚିତ ଭାବରେ ଆସିବି ପ୍ରଫେସର ମହାପାତ୍ର ଆପଣଙ୍କ ପାଖକୁ। ଡକ୍ଟର ବିନୋଦ ମିଶ୍ର ମଧ୍ୟ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ଏବେ ଯାହା କୁହାଯାଉଛି, ଯେଉଁ AUKUS ଗୋଟେ ନୂଆ ଗୋଷ୍ଠୀ ବର୍ତ୍ତମାନ ସମୟରେ ବାହାରିଛନ୍ତି ଏବଂ ଚାଇନାର ଯେଉଁ ଆଗ୍ରେସିଭନେସ୍, ଇଏ ତିନି ଚାରୋଟି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣ ଏଇ ବୈଠକକୁ, ସମିଟକୁ, ଯାହା ମାର୍ଚ୍ଚ 12ରେ ସେତେବେଳେ ଯଦି ବା ହେଇଥିଲା, କିନ୍ତୁ ନୂଆ ଇନିଂସ ଥିଲା ବାଇଡେନଙ୍କର, ଏବେ ସେପ୍ଟେମ୍ବର 24ରେ ଏ ବୈଠକର କିଛିଟା ଦିଗ ଉପରେ ଆପଣ ବିଶ୍ଳେଷଣ କିଭଳି ଭାବରେ କରୁଛନ୍ତି? ବିଶେଷ କରି ଚାଇନା କ୍ଷେତ୍ରରେ ଏହି ବୈଠକ କେତେ ପ୍ରଭାବୀ ହୋଇପାରିବ?
ଏ ଯେଉଁ କ୍ୱାଡର ଉତ୍ପତ୍ତି କ୍ୱାଡ଼ର ଉତ୍ପତ୍ତି ବହୁତ ଆଗରୁ। ବର୍ତ୍ତମାନ ଆମେ ତାକୁ କ୍ୱାଡ଼ ହିସାବରେ ଦେଖୁଛେ, ଗୋଟେ ସାମରିକ ଆଲାଇନମେଣ୍ଟ ହିସାବରେ ଦେଖୁଛେ, କିନ୍ତୁ ଏହାର ଉତ୍ପତ୍ତି ହେଉଛି 2005। 2005ରେ ଯେତେବେଳେ ଅଷ୍ଟ୍ରେଲିଆନ ପ୍ରାଇମ୍ ମିନିଷ୍ଟର ପ୍ରଥମ ଥର ପାଇଁ ଇଣ୍ଡୋ ପାସିଫିକ୍ କନସେପ୍ଟ ଉଠେଇଥିଲେ, ସେତେବେଳେ ସେମାନେ 2005ରେ ଆଉ ଗୋଟେ ନ୍ୟାସନାଲ୍ ସିକ୍ୟୁରିଟି ପ୍ରୋଜେକ୍ଟ କରିଥିଲେ ୟୁନାଇଟେଡ୍ ଷ୍ଟେଟ୍ସରେ। ସେମାନେ ସେତେବେଳେ ଗୋଟେ ସିକ୍ୟୁରିଟି ଆସେସମେଣ୍ଟ କରିଥିଲେ ଏବଂ ସେଇ ସିକ୍ୟୁରିଟି ଆସେସମେଣ୍ଟରେ ରାଇଜ୍ ଅଫ୍ ଚାଇନା, ଟେରରିଜିମ୍ ଭଳି ଗୋଟେ ସିକ୍ୟୁରିଟି ଥ୍ରେଟ୍ ବୋଲି ଆମେରିକା ତାକୁ ପ୍ରୋଜେକ୍ଟ କରିଥିଲା ଏବଂ ସେଇ ରାଇଜିଂ ଚାଇନାକୁ କଣ୍ଟେନ୍ କରିବା ପାଇଁ ଇଣ୍ଡୋ ପାସିଫିକ୍ର କନସେପସନ୍ 2005ରୁ ହେଇ ଆସୁଛି। ଏବଂ ତାର ବର୍ତ୍ତମାନ ଆପଣ ଯେଉଁ ପରିପ୍ରକାଶ ଦେଖୁଛନ୍ତି, ଯେଉଁ ନର୍ମେଟିଭ୍ ଅର୍ଡ଼ର ଇଣ୍ଡୋ ପାସିଫିକ୍ କି କୁହାଯାଉଥିଲା, ଚାଇନାର ବିଆର୍ଆଇ ଆନାଉନ୍ସମେଣ୍ଟ ପରେ, 2013ର ବିଆର୍ଆଇ ଆନାଉନ୍ସମେଣ୍ଟ ପରେ ଆମେରିକାକୁ ଆହୁରି ଆଗ୍ରେସିଭଲି ଭାବିବା ପାଇଁ ପଡ଼ିଲା। ତେଣୁ aggressive American foreign policy part ହିସାବରେ ଆପଣ ଏସିଆ ପିଭୋଟ୍ ଦେଖିଥିଲେ, ତାପରେ ଏବେ ଇଣ୍ଡୋ ପାସିଫିକ୍ ଦେଖୁଛନ୍ତି। ଏବଂ ଇଣ୍ଡୋ ପାସିଫିକ୍ରେ ଯଦିଓ ନର୍ମେଟିଭ୍ ରିଜନାଲ୍ ଆରେଞ୍ଜମେଣ୍ଟ ବା ନର୍ମେଟିଭ୍ ଆରେଞ୍ଜମେଣ୍ଟର କଥା କୁହାଯାଉଛି, being apprehensive of China's rise, ବିଭିନ୍ନ ପ୍ରକାରର ମିଲିଟାରୀ ପରମୁଟେସନ୍ କମ୍ବିନେସନ୍ ଆମେରିକା ଏଠି ଚେଷ୍ଟା କରୁଛି। ମୋ ପ୍ରିଭିୟସ୍ ସ୍ପିକର ବି କହୁଥିଲେ ଯେ ଏଇ ଯେଉଁ କ୍ୱାଡ଼ର ଯେଉଁ ଚାରି ଶକ୍ତି, ଜାପାନ, ଅଷ୍ଟ୍ରେଲିଆ, ଇଣ୍ଡିଆ ଏବଂ ୟୁନାଇଟେଡ୍, ଏମାନେ ଆଗରୁ ବି ତାଙ୍କର ଆଲାଇନମେଣ୍ଟ ବିଷୟରେ ଚିନ୍ତା କରିଛନ୍ତି। ଆର୍କ ଅଫ୍ ଡେମୋକ୍ରେସି ଆଗରୁ ଏହାର ନାଁ ଥିଲା, କ୍ୱାଡ୍ରିଲାଟରାଲ ଆରେଞ୍ଜମେଣ୍ଟ ଥିଲା। ତେଣୁ ଏସବୁ ଆରେଞ୍ଜମେଣ୍ଟରେ ଚାଲିଥିଲା। ତେଣୁ ବର୍ତ୍ତମାନ ଗୋଟେ ମିଲିଟାରୀ ଆରେଞ୍ଜମେଣ୍ଟ ଯେଉଁ କରାଯାଉଛି involving Japan, United States America ଏବଂ ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆ, ଏଇଟାରେ ବର୍ତ୍ତମାନ ସୁଦ୍ଧା କୌଣସି ଦିଗ ୟାର ସ୍ଥିର ହେଇନି। ଆପଣ ଯଦି ଦେଖିବେ ଆମେରିକାନ ଏଜେଣ୍ଡାକୁ, ଯଦିଓ ଆମେ ୟାକୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବା ମିଲିଟାରୀ ଆଲାଏନ୍ସ ବୋଲି ଯଦି ଲୁଜଲି ବି ଭାବିବା, ୟା ଦେହରେ କିନ୍ତୁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଆରମ୍ଭ କରି ଆପଣ ଯାବତୀୟ କଥା ୟା ଭିତରେ ଦେଖିପାରିବେ। ସୋ ଏଇଟା yet to be crystally clear କି ଆକ୍ଚୁଆଲି କ୍ୱାଡ଼ର ଅବଜେକ୍ଟିଭ କ'ଣ, କିନ୍ତୁ ଆମେରିକାନ ଆଜେଣ୍ଡା ୟା ପଛରେ କ'ଣ ସେଇଟା ସ୍ପଷ୍ଟ। ସେଇଟା ହେଉଛି ଟୁ କଣ୍ଟେନ୍ ଚାଇନାଜ ରାଇଜ୍। ଏବଂ ବଢ଼ିଆ କଥା କହିଲେ ମୋ ପ୍ରିଭିୟସ୍ ସ୍ପିକର ଯେ ଆମେରିକା କାହାକୁ ବିଶ୍ୱାସ କରିପାରୁନି। ଅଷ୍ଟ୍ରେଲିଆକୁ ବିଶ୍ୱାସ କରିପାରୁନଥିଲା, ତାଙ୍କୁ ବହୁତ ଲାଞ୍ଚ ଘୁଷ ଦେବା ପରେ ସେମାନେ ଏବେ ଅନବୋର୍ଡ଼। ଭାରତବର୍ଷ ଏବେ ବି ସୁଦ୍ଧା ଚିନ୍ତା କରିପାରୁନି କି ଆମେରିକା ସହିତ ରହିବ ବା ରଷିଆ ସହିତ ରହିବ। ତେଣୁ ଆମେରିକା ବିଭିନ୍ନ ପରମୁଟେସନ୍ କମ୍ବିନେସନ୍ ଚିନ୍ତା କରୁଛି। ସେଇଥିପାଇଁ ବର୍ତ୍ତମାନ ଯେଉଁ ନୂତନ ନୂଆ ଯେଉଁ ଆରେଞ୍ଜମେଣ୍ଟ ଆମେରିକା କରିଛି, ଆମେରିକା, ଅଷ୍ଟ୍ରେଲିଆ ଏବଂ ୟୁକେକୁ ନେଇ, ସେଇଟା ଗୋଟେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ଏଇ ଇଣ୍ଡୋ ପାସିଫିକ୍ ରିଜିଅନରେ ଚାଇନାକୁ ସତର୍କ କରିବା ରଖିବା ପାଇଁ ଏବଂ ଚାଇନାକୁ କଣ୍ଟ୍ରୋଲରେ ରଖିବା ପାଇଁ। ତ ଏଇ ହେଉଛି ଚାଇନା ଆମେରିକାର ଏଜେଣ୍ଡା। ଏଥିରେ ଇଣ୍ଡିଆନ୍ କେତେ ଏଜେଣ୍ଡା ୟା ଭିତରେ ଅଛି, ସେଇଟା ଦେଖିବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ପ୍ରଫେସର ମହାପାତ୍ର, ଆସିବେ ଆପଣଙ୍କ ପାଖକୁ। Australia, UK and US partnership, ଯାହାକୁ ଯେଉଁ କୁହାଯାଉଛି ଯେ ଆଇକୁସ୍, ଏଇ ଯେଉଁ ତିନି ରାଷ୍ଟ୍ର ସଂଗଠନ ଏବଂ ଇଣ୍ଡୋ ପାସିଫିକ୍ରେ ଏମାନଙ୍କର ଶକ୍ତି ବୃଦ୍ଧି ଏବଂ ତା ସହିତ ଚାଇନାକୁ ଚେକ୍ ଦେବା ପାଇଁ ଏମାନଙ୍କର ପ୍ଲାନ୍, ଏ ଭିତରେ ଭାରତ ବର୍ତ୍ତମାନ ସମୟରେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥିର କରିଛି କି ନା ଆପଣଙ୍କୁ ଲାଗୁଛି ଯେ ଆମେ ପରିସ୍ଥିତି ଅନୁସାରେ ବା କ'ଣ ଘଟୁଛି ବିଶ୍ୱରେ ସେଇ ଅନୁସାରେ ଆମେ ଆମର ନିଷ୍ପତ୍ତି ନେଉଛନ୍ତି ବା ଆମର ବିଦେଶ ନୀତି ସେଇଭଳି ଭାବରେ ରହିଛି? ପ୍ରଫେସର ମହାପାତ୍ର।
ଅବିନାଶ, ଦେଖନ୍ତୁ, ଆପଣ ଯଦି ଭାରତର ବୈଦେଶିକ ନୀତି କ'ଣ ହେବ, ଆମେରିକା ସହିତ ଆମେ କିଛି ବର୍ଷ ହେଲା ଦେଖୁଥିଲେ, 2014 ପରେ ବିଶେଷ କରି ଭାରତ ସତେ ଯେମିତି ଆମେରିକାର ନିକଟରୁ ନିକଟତର ହେଇଯାଉଥିଲା ଏବଂ ରଷିଆ ଠାରୁ ସତେ ଯେମିତି ଟିକେ ଦୂରକୁ ଚାଲି ଯାଉଥିଲା। ଇଆଡ଼େ ପାକିସ୍ତାନ, ଚାଇନା ସହିତ ତ ଆମର ଅଇନକୂଳ ସମ୍ପର୍କ ରହିଛି। କିନ୍ତୁ ଏଇ ସମୟରେ ମୁଁ ଗୋଟିଏ ଜିନିଷ ଉପରେ ଆପଣଙ୍କୁ ମନେ ପକାଇଦେବି, ଆପଣ ବି କେତେବେଳେ ସମୟ ପାଇଲେ ଦେଖିବେ ସେ ବହିଟିକୁ। ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର 2020 ମସିହାରେ ଗୋଟେ ବହି ତାଙ୍କର ପବ୍ଲିଶ କରିଛନ୍ତି। ସେ ବହିର ନାଁ ହେଉଛି The Indian Way: Strategies for the New Multipolar World। ସେ ବହି ବେସିକାଲି ସେ ବହିଟିକୁ ମୁଁ ଦେଖୁଥିଲି। ସେ ଅତି ଏସ୍ ଜୟଶଙ୍କରଙ୍କୁ ମୁଁ ବହୁତ ସମ୍ମାନ ଦିଏ। ସେ ଜଣେ କ୍ୟାରିୟର ଡିପ୍ଲୋମାଟ୍।
ବହୁତ ଉଚ୍ଚ ପଦବୀରେ ରହିଛନ୍ତି, ବିଶେଷ କରି ଆମେରିକାର ଆମ୍ବାସଡ଼ର ସକ୍ସେସଫୁଲି ରହିଛନ୍ତି। ସିଏ ସେଇ ବହିଟିରେ ବହୁତ ପ୍ରାଞ୍ଜଳ ଭାବରେ ଭାରତର ବୈଦେଶିକ ନୀତି କ'ଣ ହେବା ଉଚିତ ତା ଉପରେ ସିଏ ଲେଖିଛନ୍ତି। ସେ ମୁଁ ଭାବୁନି ସେ ଗୋଟେ ମନ୍ତ୍ରୀ ହିସାବରେ ଲେଖିଛନ୍ତି କିମ୍ବା ସିଏ ଜଣେ ସ୍କଲାର ହିସାବରେ, ଗୋଟେ କ୍ୟାରିୟର ଡିପ୍ଲୋମେଟ୍ ହିସାବରେ ସେ ବହିରେ ଲେଖିଛନ୍ତି। ସେ ବହିଟିରେ ସିଏ ଲେଖିଛନ୍ତି ଏଇ ଯେଉଁ ଭାରତର ଆମେ ଆମେରିକା ଆଡ଼େ ଯିବା ନା ଆମେ ଚାଇନା ଆଡ଼େ ଯିବା। ସିଏ ଗୋଟିଏ କଥା ଲେଖିଛନ୍ତି ଯେ ଆମକୁ, ମୁଁ ଯାହା ସେ ଭିତରୁ ବୁଝିଛି ଯେ ଭାରତ ବର୍ତ୍ତମାନ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଅଛି, ବାଇପୋଲାର ୱାର୍ଲଡ ଆଉ ନାହିଁ। ଆପଣ ଯେତେବେଳେ ୱାର୍ଲଡ ୱାର୍ ସମୟରେ, ସେକେଣ୍ଡ ୱାର୍ ମାନେ କୋଲ୍ଡ ୱାର୍ ସମୟରେ ଆମେ ବାଇପୋଲାର ୱାର୍ଲଡ କଥା ଚିନ୍ତା କରୁଥିଲେ, Soviet bloc, American US bloc, Anglo American bloc। ବର୍ତ୍ତମାନ କୋଲ୍ଡ ୱାର୍ ପରେ ବାଇପୋଲାର ୱାର୍ଲଡ ନାହିଁ। ରଷିଆ ଆଉ ବର୍ତ୍ତମାନ ସେକେଣ୍ଡ ପାୱାର ବି ନାହିଁ, ଚାଇନା ଭର୍ଚୁଆଲି ସେକେଣ୍ଡ ପାୱାର ଆସିଯାଇଛି। ସେ ବହିଟାରେ ବସି ଅତି ସୁନ୍ଦର ଭାବରେ ଲେଖିଛନ୍ତି ଯେ ଏ ଭିତରେ ବହୁତ ମିଡ଼ିଲ୍ ପାୱାର ଆସିଯାଇଛନ୍ତି। ମିଡ଼ିଲ୍ ପାୱାର ଯଥା ସିଏ ଡିଫାଇନ୍ କରିଛନ୍ତି ଫ୍ରାନ୍ସ, ଅଷ୍ଟ୍ରେଲିଆ, ଜାପାନ, ଇଣ୍ଡିଆ, ଜର୍ମାନୀ, ଏଇସବୁ ପାୱାର ଆସିଯାଇଛନ୍ତି। ସିଏ କହୁଛନ୍ତି ଯେ କିଛି ଦେଶ ଆମେରିକା ସହିତ ଆଖି ବୁଜିକି ରହିବେ, କିଛି ଦେଶ ଚାଇନା ସହିତ ଆଖି ବୁଜିକି ରହିବେ, କିନ୍ତୁ ଫ୍ରାନ୍ସ, ଜର୍ମାନୀ, ଇଣ୍ଡିଆ, ଇରାନ, ଏପରିକି ରଷିଆ ମଧ୍ୟ ଗୋଟିଏ ମିଡ଼ିଲ୍ ପାୱାର ହିସାବରେ ଇଣ୍ଡିପେଣ୍ଡେଣ୍ଟଲି ରହିବେ। ଇସ୍ୟୁ ଟୁ ଇସ୍ୟୁ ସେମାନଙ୍କର ଡିସିଜନ୍ ଅଲଗା ହେଇପାରେ। ସେଥିପାଇଁ ବର୍ତ୍ତମାନ ମୁଁ ଦେଖୁଛି, ବିଶେଷ କରି ଆଫଗାନିସ୍ତାନରୁ ଆମେରିକା ଯେଉଁ ଭାବରେ ପ୍ରତ୍ୟାହାର କରିନେଲା, କେଉଁଠି ନା କେଉଁଠି ଗୋଟେ ସନ୍ଦେହ ହେଉଛି। କିଛି ଲିଟରେଚର ବି ବାହାରିଲାଣି, ରିସର୍ଚ୍ଚ ସ୍କଲାର ମାନେ ତା ଉପରେ ଆର୍ଟିକାଲ ଲେଖିଲେଣି, ମୁଁ ତାକୁ ପଢ଼ି ସାରିଲିଣି। ସେମାନେ କହୁଛନ୍ତି ଯେ ଆମେରିକା ଯେଉଁ ଆଫଗାନିସ୍ତାନରୁ ନିଜ ସୈନ୍ୟ ପ୍ରତ୍ୟାହାର କଲା, ତା ପଛରେ ବ୍ରିଟେନର ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଆଉ ବ୍ରିଟେନର ଏକ୍ସଟର୍ନାଲ ସ୍ପାଇ ଏଜେନ୍ସି ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ସେମାନେ ଆମେରିକାକୁ ପ୍ରବର୍ତ୍ତାଇଲେ, ତମେ ଏଇଠୁ ହଟିଯାଅ। ଦ୍ୱିତୀୟ କଥା ହେଲା, ଆମେରିକା ଭାବିଲା ଯେ ଆଫଗାନିସ୍ତାନରେ ମୋର ଏତେ ଅର୍ଥ, ବଳ ସବୁ ଖର୍ଚ୍ଚ କରିବାର କିଛି ନାହିଁ, କାରଣ ଆମେ ଆଫଗାନିସ୍ତାନ ଆମେରିକା ପାଇଁ ଗୋଟିଏ ଜାଗାରୁ ଇମ୍ପୋର୍ଟାଣ୍ଟ ଥିଲା, ବିନ୍ ଲାଡେନ୍, ଅଲକାଇଦାକୁ ଶେଷ କରିବା ପାଇଁ, ଇଣ୍ଟରନ୍ୟାସନାଲ ଟେରୋରିଜମକୁ ଶେଷ କରିବା ପାଇଁ। ସେ ତ ଶେଷ କରିପାରିଲା ନାହିଁ 20 ବର୍ଷ। ସେ ଦେଖିଲା ଆଉ 10 ବର୍ଷରେ ବି କରିବାର କଷ୍ଟ। କିନ୍ତୁ ଏ ଭିତରେ ସିଏ ରଷିଆ ଏବଂ ଚାଇନାକୁ ଆଉ କାଉଣ୍ଟର କରିପାରୁନାହିଁ। ସେଇଥିପାଇଁ ଆମେରିକା ସେଇଠୁ ୱିଥଡ୍ର କରିଗଲା। ଆମେରିକା ସେଇଠୁ ୱିଥଡ୍ର କରିଗଲା ପରେ ବର୍ତ୍ତମାନ ଭାରତର ଇଷ୍ଟ ଆଣ୍ଡ ୱେଷ୍ଟ ଦୁଇ ଆଡ଼େ ଆମେ ଶତ୍ରୁକୁ ଫେସ୍ କରୁଛେ। ଇଆଡ଼େ ଚାଇନା ରହିଲା, ଇଆଡ଼େ ଆଫଗାନିସ୍ତାନ ଆଣ୍ଡ ପାକିସ୍ତାନ ରହିଲା। ସେଥିପାଇଁ ଆମେ ଆମେରିକା ଉପରେ କେତେ ଭରସା କରିପାରିବା, ଏଇଟା ହେଉଛି ଆମ ପାଇଁ ନୂଆ ଚ୍ୟାଲେଞ୍ଜ।
ସବୁଠୁ ବଡ଼ ପ୍ରଶ୍ନ। ଇଏ ବଡ଼ ନୂଆ ଚ୍ୟାଲେଞ୍ଜ ଆମ ପାଇଁ, ଆମେରିକା ଉପରେ ଆମେ କେତେ ଭରସା କରିପାରିବା? ଡକ୍ଟର ମିଶ୍ର, ଯାହା ଜୁନରେ ଆମେ ଦେଖିଥିଲେ, ଯେଉଁ କୁହାଯାଉଥିଲା B3W, Build Back Better World, ଏପର୍ଯ୍ୟନ୍ତ ତାକୁ ରିଆଲିଟିକୁ ଆସିଲା ନାହିଁ। ଏବଂ ଆମେରିକାର ଅନେକ ସମୟରେ ମୁଁ ବିଶେଷ କରି ଆଫଗାନିସ୍ତାନ ପ୍ରସଙ୍ଗ ଯଦି କହିବି, ଆଫଗାନିସ୍ତାନରେ ଆମେରିକାର ସୈନ୍ୟ ପ୍ରତ୍ୟାହାର ପରବର୍ତ୍ତୀ ସ୍ଥିତି ଯାହା ରହିଛି, ଇଏ ପୂର୍ବରୁ ଯେତେ କ୍ୱାଡ୍ ବୈଠକ ଥିଲା, ଇଏ ଏବେ ଯେଉଁ ବୈଠକଟି ହେବ ୟା ସମ୍ପୂର୍ଣ୍ଣ ଭିନ୍ନ ରହିବ। ତେଣୁ ଏହି ଦିଗରେ ଆପଣଙ୍କୁ ଲାଗୁଛି କି କିଛି ସ୍ପଷ୍ଟତା ଆସିବାର ସମ୍ଭାବନା ରହିଛି ବା ଏମାନଙ୍କର ଯେଉଁ ରାଜନୈତିକ ସମୀକରଣ ଦକ୍ଷିଣ ଏସିଆରେ ରହିଛି, ଏଥିରେ ବି କିଛିଟା ପରିବର୍ତ୍ତନ ହେବାର ସମ୍ଭାବନା ରହିଛି କି?
ନା, ଅନଫର୍ଚୁନେଟଲି। କ୍ୱାଡର ମୁଁ ଯାହା କହିଲି, କ୍ୱାଡର ଆଜେଣ୍ଡା ହେଉଛି ଆମେରିକା ଡ୍ରିଭେନ୍ ଆଜେଣ୍ଡା। ତେଣୁ ସେମାନେ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଏବଂ ଜାପାନକୁ କାଜୋଲ କରିବେ ତାଙ୍କର ଯେଉଁ ଡିଜାଇନ୍ ଅଛି, Quad design, Indo Pacific design against China, ସେଥିରେ ଜଏନ୍ କରିବା ପାଇଁ। ଆଫଗାନିସ୍ତାନ ପ୍ରସଙ୍ଗରେ ମୁଁ କହି ରଖେ, ଆଫଗାନିସ୍ତାନରେ ଆମେରିକା ଯାହା ବି ଇଣ୍ଟରେଷ୍ଟ ଥାଉ ପଶିବା ପାଇଁ, ମୂଳ ଇଣ୍ଟରେଷ୍ଟ ଥିଲା ଅଲକାୟଦା ଏବଂ ଓସାମା ବିନ୍ ଲାଡେନ୍। କିନ୍ତୁ ଯେଉଁ ପ୍ରୋସେସ୍ରେ ଆମେରିକା ଏଣ୍ଟର କଲା ଏବଂ ସେଠି ରହିଲା ଏବଂ ବାହାରିଗଲା, ଏଣ୍ଟାୟାର ପ୍ରୋସେସ୍ରେ ଆମେରିକା ଇଣ୍ଡିଆର କୌଣସି ଚିନ୍ତା ସେଠି କରିନାହିଁ। ଇଣ୍ଡିଆର କୌଣସି ଇଣ୍ଟରେଷ୍ଟକୁ ଧ୍ୟାନ ଦିଆଯାଇ ନାହିଁ ଆଫଗାନିସ୍ତାନରେ। ମୁଁ ନିଜେ କହିଥିଲି, ଯେତେବେଳେ 29 ଫେବୃଆରୀ 2020ରେ ନିଗୋସିଏସନ୍ ହେଉଥିଲା ବା ସାଇନ୍ ହେଲା ଦୋହାରେ, ଆଉ ସେଇ ଆରାଉଣ୍ଡ ସେଇ ଟାଇମ୍ରେ ଡୋନାଲ୍ଡ ଟ୍ରମ୍ପ ଇଣ୍ଡିଆ ଆସିଥିଲେ, ମୁଁ ସେତେବେଳେ ଟିଭିରେ ବି କହୁଥିଲି ଯେ ବର୍ତ୍ତମାନ ଟାଇମ୍ ଆସିଛି ଡୋନାଲ୍ଡ ଟ୍ରମ୍ପକୁ ବାଧ୍ୟ କରିବା ଯେ ସେମାନେ ତାଲିବାନ ସହିତ ଯେଉଁ ଚୁକ୍ତି କରୁଛନ୍ତି, ତା ଦେହରେ ଆଫଗାନିସ୍ତାନରେ ଆମର ଯେଉଁ 3 ବିଲିୟନ ଡଲାର, ତାର ସୁରକ୍ଷା ପାଇଁ କ'ଣ ଚୁକ୍ତିରେ ସର୍ତ୍ତ ଅଛି। ତେଣୁ ଆଉ ଏଇଟା ବି ମୁଁ କହି ରଖେ, ଛଅଟା ମିଟିଂ ରିଜିଓନାଲ ପାୱାରକୁ ନେଇକରି ଆଫଗାନିସ୍ତାନ ଉପରେ ଆମେରିକା ହୋଷ୍ଟ କରିଥିଲା।
କିନ୍ତୁ ରିଜିଓନାଲ ପାୱାର ହିସାବରେ, ଆଫଗାନିସ୍ତାନର ରିଜିଓନାଲ ପାୱାର ହିସାବରେ ଇଣ୍ଡିଆକୁ କେବେ ବି ସେ ମିଟିଂରେ ଇନକ୍ଲୁଡ଼ କରାଯାଇ ନାହିଁ। ତେଣୁ ଆମେରିକାର ଆଫଗାନିସ୍ତାନ ସ୍କିମ୍ରେ ଇଣ୍ଡିଆ ଫିଗର କରେ ନାହିଁ। ଯଦି କେହି କଣ୍ଟ୍ରି ଫିଗର କରେ, ସେଇଟା ହେଉଛି ପାକିସ୍ତାନ। ତେଣୁ ସେଇଥିପାଇଁ ଆପଣ ଦେଖିବେ, ଏତେ ପ୍ରୁଫ୍ ଦେବା ପରେ, ଆମେରିକା ନିଜେ ଜାଣିବା ପରେ, ପୁରା ବିଶ୍ୱ ଜାଣିବା ପରେ ଯେ ଏଣ୍ଟାୟାର ଟେରୋରିଜିମର ହଟବେଡ୍ ଏବଂ ନର୍ଭ ସେଣ୍ଟର ହେଉଛି ପାକିସ୍ତାନ, ପାକିସ୍ତାନ ଉପରେ କୌଣସି ଆକ୍ସନ୍ ନିଆଯାଉ ନାହିଁ। ତେଣୁ ପାକିସ୍ତାନ ସହିତ କାମ କରିବା ଆମେରିକାକୁ ସୁହାଉଛି ଏବଂ ଆମେରିକା ଇଣ୍ଡିଆ ଉପରେ ଭରସା କରିପାରୁନି, କାରଣ ଇଣ୍ଡିଆ ରଷିଆ ପଟକୁ ଯିବ ବା ୟୁନାଇଟେଡ୍ ଷ୍ଟେଟ୍ସ ପଟକୁ ଯିବ ବା ଏବେ ଯେଉଁ ଜୟଶଙ୍କର ଯେଉଁ ପଲିସି କହୁଛନ୍ତି ଯେ ଆମେ ଗୋଟେ ପାୱାରଫୁଲ୍ ସୁଇଙ୍ଗ ଷ୍ଟେଟ୍ ହେବୁ, ସେ ପାୱାରଫୁଲ୍ ସୁଇଙ୍ଗ ଷ୍ଟେଟ୍ ହିଁ ରହିବ। ତ ଏଇ ଅଲ୍ଟରନେଟିଭ୍ ଗୁଡ଼ା ଯେତେବେଳେ ବାହାରୁଛି, ମଲ୍ଟିପୁଲ୍ ଅଲ୍ଟରନେଟିଭ୍ ଇଣ୍ଡିଆର, ଆମେରିକାନ୍ସ ଇଣ୍ଡିଆ ଉପରେ ସେତେ ଭରସା କରିପାରୁନାହାନ୍ତି। ତେଣୁ ସାଉଥ୍ ଏସିଆରେ ଆମେରିକାର ଇଣ୍ଟରଭେନସନ୍ ପଏଣ୍ଟ ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ରହିଛି। ଚେଷ୍ଟା ସେମାନେ ଚଲେଇ ଯାଉଛନ୍ତି କେମିତି ଇଣ୍ଡିଆକୁ ଅନ୍ ବୋର୍ଡ଼ ନେବେ ବୋଲି। ସେଇଥିପାଇଁ ସେମାନେ ଇଣ୍ଡିଆର ଷ୍ଟେକ୍ ବଢ଼ାଉଛନ୍ତି, ଇଣ୍ଡିଆକୁ ବହୁତ ବଡ଼ ପୋଜିସନ୍ ଦେବା କଥା କହୁଛନ୍ତି, ସାଉଥ ଇଣ୍ଡୋ ପାସିଫିକରେ ରୋଲ୍ ଦେବା ପାଇଁ କହୁଛନ୍ତି। ସୋ ଏଇସବୁ ରେଟୋରିକ୍ ସେମାନେ ୟୁଜ୍ କରୁଛନ୍ତି ଇଣ୍ଡିଆକୁ ଆମେରିକାର ଆଲାଏନ୍ସ ସ୍ପିୟରକୁ ଆଣିବା ପାଇଁ। ଏବଂ ଏପଟରେ ଚାଇନା ଥ୍ରେଟ୍ ବି ବଢ଼ାଯାଉଛି ଯେ ଚାଇନା ଥ୍ରେଟ୍ ଗୋଟେ ଇଣ୍ଡିଆ ପାଇଁ ବଡ଼ ଥ୍ରେଟ୍ ଏବଂ ଏଇ ଥ୍ରେଟ୍କୁ କାଉଣ୍ଟର କରିବା ପାଇଁ ହେଲେ ଆଜ ଆମେରିକାର ବନ୍ଧୁତା ଛଡ଼ା, ଆମେରିକାର ଆଲାଏନ୍ସ ଛଡ଼ା ଇଣ୍ଡିଆ ଚାଇନାକୁ ଟ୍ୟାକଲ୍ କରିପାରିବନି। ତ ଏଇଭଳି ଗୋଟେ ସିନାରିଓ କ୍ରିଏଟ୍ କରି ଇଣ୍ଡିଆକୁ କାଜଲ କରିବାର ଚେଷ୍ଟା କରାଯାଉଛି। ଏଇ ଯେଉଁ ଆମେରିକାର ଏଇ ଯେଉଁ ଇଣ୍ଡୋ ପାସିଫିକ୍ ଡିଜାଇନ୍ ଏବଂ ତା ପଛରେ ଯେଉଁ ସାମରିକ ଆରେଞ୍ଜମେଣ୍ଟ ଅଛି, ୱାନ୍ ଅଫ୍ those ସାମରିକ ଆରେଞ୍ଜମେଣ୍ଟ ଗୋଟେ ୱାନ୍ ଅଫ୍ those. କାହିଁକି ୱାନ୍ ଅଫ୍ those କହୁଛି ନା, କ୍ୱାଡ୍ ଯଦି ଏପଟରେ ଦେଖୁଛନ୍ତି, ସେପଟରେ ଅକୁସ୍ ବି, ଆହୁରି ଅନ୍ୟାନ୍ୟ ଆରେଞ୍ଜମେଣ୍ଟସ୍ ବି ଆସିପାରେ। ଆପଣ ଦେଖିବେ ସାଉଥ କୋରିଆକୁ ଇନଭଲ୍ଭ କରି ଆରେଞ୍ଜମେଣ୍ଟସ୍ ଆସିବ, ନ୍ୟୁଜିଲାଣ୍ଡକୁ ଇନଭଲ୍ଭ କରି ଆରେଞ୍ଜମେଣ୍ଟସ୍ ଆସିବ, ସିଙ୍ଗାପୁରକୁ ଇନଭଲ୍ଭ କରି ଆରେଞ୍ଜମେଣ୍ଟସ୍ ଆସିପାରେ, ଫିଲିପିନ୍ସକୁ ଇନଭଲ୍ଭ। ସୋ ଏଇ ବହୁତ ପ୍ରକାର ଆରେଞ୍ଜମେଣ୍ଟସ୍
ସେମାନେ ମଧ୍ୟ କରିପାରନ୍ତି। ଆଜ୍ଞା ସାର୍, ଆସିବି, ସମୟ ସରି ଆସିଲାଣି। ପ୍ରଫେସର ମହାପାତ୍ର, ମୋର ଶେଷ ପ୍ରଶ୍ନ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କ ପ୍ରତିକ୍ରିୟା ଜଣାଇବା ପାଇଁ ଚାହିଁବି। ଏବେର ଏଇ ବୈଠକ ପରେ ବିଶେଷ କରି ଭାରତର ଯେଉଁ ରହିଛି ଏମାନଙ୍କର ଆଭିମୁଖ୍ୟ ବା ବୈଦେଶିକ ନୀତି ସମ୍ପର୍କରେ ଆପଣ ଉଲ୍ଲେଖ କରୁଥିଲେ, ଜୟଶଙ୍କରଙ୍କ ପୁସ୍ତକ କଥା ଉଲ୍ଲେଖ କରୁଥିଲେ, ଭାରତର ବର୍ତ୍ତମାନର ପଲିସି ଯାହା ଆମେରିକା ପାଇଁ ରହିବ, ଅନ୍ୟ ରାଷ୍ଟ୍ର ପାଇଁ ସେଇଆ ରହିବ କି? ଏବଂ ଭାରତ ଦକ୍ଷିଣ ଏସିଆରେ ନିଜର ଯେଉଁ ପଡ଼ୋଶୀମାନେ ଥିଲେ ସେମାନଙ୍କ ପାଇଁ ନୂଆ ଷ୍ଟ୍ରାଟେଜି କିଛି ତିଆରି କରିବ କି?
ଦେଖନ୍ତୁ, ଭାରତର ଯେଉଁ ଆସନ୍ତା ଦିନମାନଙ୍କରେ ଆମେ ଦେଖିପାରିବା ଭାରତର ବର୍ତ୍ତମାନ ଜୟଶଙ୍କର ଯେଉଁ ଥିଓରି ବର୍ତ୍ତମାନ ଆର୍ଟିକୁଲେଟ୍ କରୁଛନ୍ତି, ଯଦି ସେଇ ଲାଇନରେ ଆମେ ଯିବା, ଭାରତ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବାକୁ ଚାହିଁବ। ଅତୀତରେ ଆମେ ଦେଖିଛେ ନନ୍ ଆଲାଇନମେଣ୍ଟ ପଲିସି ଆମେ ଫଲୋ କରିକିରି ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ପଲିସି ଏବଂ ଇସ୍ୟୁ ବେସ୍ଡ, ପ୍ରତ୍ୟେକ ଇସ୍ୟୁକୁ ଆମେ ଜଜ୍ କରୁଥିଲେ, ଆମେ କାହା ସହିତ ବନ୍ଧା ହେଉନଥିଲେ। ଆମେରିକାର ସହିତ ଆମର ଗଣ୍ଠି ପଡ଼ୁନଥିଲା କି ରଷିଆ ସହିତ। ହଁ, ଇଣ୍ଡୋ ସୋଭିଏଟ୍ ଟ୍ରିଟି 1971, ସେଇଟା ଗୋଟେ ବ୍ୟତିକ୍ରମ ଥିଲା, ନହେଲେ ଆମର ଇଣ୍ଡିପେଣ୍ଡେଣ୍ଟ ପଲିସି ଥିଲା। ବର୍ତ୍ତମାନ ମୁଁ ଦେଖୁଛି ଆମେ ବୋଧେ ସେଇ ପରିସ୍ଥିତିକୁ ଆଉ ଥରେ ଫେରି ଯାଉଛେ। କାରଣ ମୁଁ ଆଜି ଆପଣଙ୍କୁ କହୁଛି, ଆଗାମୀ ଦିନରେ ମୋର ଆକଳନ ସତ ହେବ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ବହୁତ ସମୟରେ ଅନ୍ଧାରରେ ହୁଇସିଲ୍ ବଜାଇବାକୁ ଭଲ ପାଏ। ସେଥିପାଇଁ ମୁଁ ବେଳେବେଳେ ଆକଳନ କରେ, ଭବିଷ୍ୟବାଣୀ କରେ। ମୋର ଆଜିର ଭବିଷ୍ୟବାଣୀ ହେଉଛି, ଆମେରିକା ଆଗକୁ ଦେଖିବା ଯେ ଆମେରିକା ପୁଣି ପାକିସ୍ତାନକୁ ସାହାଯ୍ୟ କରିବ। ଯେଉଁ ଅର୍ଥନୈତିକ କଟକଣା, ସାମରିକ କଟକଣା ଲଗେଇଛି ତାକୁ ଉଠେଇବ। କାରଣ ତାକୁ ସାହାଯ୍ୟ ଦେଇ ସିଏ ଚେଷ୍ଟା କରିବ ଆଫଗାନିସ୍ତାନରେ ତାଲିବାନମାନଙ୍କୁ କଣ୍ଟ୍ରୋଲ କରିବ ଏବଂ ପାକିସ୍ତାନ ଏବଂ ଆଫଗାନିସ୍ତାନକୁ ତାଙ୍କ କବ୍ଜାରେ ରଖିବାକୁ ଚେଷ୍ଟା କରିବ ଏବଂ ତା ଯଦି ହୁଏ ତେବେ ତାହା ଭାରତ ପାଇଁ ସମସ୍ୟା ସୃଷ୍ଟି କରିବ।
ନିଶ୍ଚିତ ଭାବରେ ତାହା ସମସ୍ୟା ସୃଷ୍ଟି କରିବ। ସାର୍, ସମୟ ସରିଲାଣି। ଡକ୍ଟର ମିଶ୍ର, ମୋର ଶେଷ ପ୍ରତିକ୍ରିୟା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନର ପ୍ରଭାବ ହ୍ରାସ କରିବା, କୂଟନୈତିକ ସ୍ତରରେ ନିଜର ପ୍ରଭାବ ବୃଦ୍ଧି ଏବଂ ଆଉ ଗୋଟିଏ କଥା ହେଲା ଅର୍ଥନୈତିକ ସ୍ତରରେ କିଭଳି ଭାବରେ ଭାରତ ଆହୁରି ଆଗକୁ ଯିବ, ଏହି ପ୍ରସଙ୍ଗ ଗୁଡ଼ିକ ଏହି ବୈଠକ ପରବର୍ତ୍ତୀ ସମୟରେ କିଛି ସାହାଯ୍ୟ କରିବ କି ନା ଇଏ ସେଭଳି ପ୍ରଭାବ ହେଲା ଭଳି ଆପଣଙ୍କୁ ମନେ ହେଉନାହିଁ?
ଏଇ ଯେଉଁ ତିନୋଟି ଦିଗ ଆପଣ କହିଲେ, ତିନୋଟି ଦିଗରୁ କୌଣସି ବି ଦିଗ ଭାରତ ପାଇଁ ଏ କ୍ୱାଡ୍ ସମିଟ୍ ବା କ୍ୱାଡ୍ ଆରେଞ୍ଜମେଣ୍ଟରେ ଫୁଲଫିଲ୍ ହେବ ନାହିଁ। ଯଦି ଇକୋନୋମିକାଲି ଭାରତକୁ ଡେଭଲପ୍ କରିବା ପାଇଁ ଦରକାର, ତାହେଲେ ଚାଇନା ସହିତ ଇକୋନୋମିକ୍ ଏନଗେଜମେଣ୍ଟ ରଖିବା ପାଇଁ ପଡ଼ିବ।
ଯଦି ଏଇ ଏରିଆରେ ଯଦି କୂଟନୈତିକ ଏବଂ ସାମରିକ ପ୍ରେଜେନ୍ସ ରଖିବା ପାଇଁ ଚାହେଁ ଭାରତବର୍ଷ, ତାହେଲେ ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍ ଯଥା ଭିଏତନାମ, ଫିଲିପିନ୍ସ, କାମ୍ବୋଡ଼ିଆ ଏମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ପଡ଼ିବ। ଆଉ ଯଦି ମାନେ ଏଇ ଏରିଆରେ ଚାଇନାର ପ୍ରତିପତ୍ତିକି ଯଦି କାଉଣ୍ଟର କରିବା ପାଇଁ ପଡ଼େ, ତାହେଲେ ନିଜକୁ ସ୍ୱାବଲମ୍ବୀ ହେବା ପାଇଁ ପଡ଼ିବ।
ଅଧିକ ସ୍ୱାବଲମ୍ବୀ ହେବା ପାଇଁ ପଡ଼ିବ। ତେଣୁ ଇଏ ତିନୋଟି ଦିଗ ଉପରେ ସେଭଳି କିଛି ଭବିଷ୍ୟ ତ ଦେଖିପାରୁନାହାନ୍ତି। ଅନେକ ଅନେକ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ପ୍ରଫେସର ଜୟନ୍ତ ମହାପାତ୍ର, ରାଜନୈତିକ ବିଶେଷଜ୍ଞ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣମାନେ ଆମ ସହିତ ସାମିଲ ହେଲେ ଆଲୋଚନାରେ। ଦର୍ଶକ ବନ୍ଧୁ, ବ୍ୟାପକ ଭାବରେ ଇଏ ଏକ ପ୍ରସଙ୍ଗ ଥିଲା, ଅନ୍ତର୍ଜାତୀୟ ପ୍ରସଙ୍ଗ, ଯାହା ଉପରେ ସମସ୍ତଙ୍କର ନଜର ରହିଛି। କାରଣ ଏଇ କ୍ୱାଡ୍ ସମିଟ୍ ସମ୍ଭବତଃ ବର୍ତ୍ତମାନ ଯେମିତି ଡକ୍ଟର ମିଶ୍ର ଏବଂ ପ୍ରଫେସର ମହାପାତ୍ର କହୁଥିଲେ ଯେ ନିର୍ଦ୍ଦିଷ୍ଟ ଦିଗ ୟାର କ'ଣ ହେବ, ଯଦି ବା ଇଏ ଆମେରିକାର ଏଜେଣ୍ଡା ଅନୁସାରେ ଚାଲିବ ଏବଂ ଆମେରିକା ପରବର୍ତ୍ତୀ ସମୟରେ ତାର କ'ଣ ଗେମ୍ ପ୍ଲାନ୍ ରହିଛି ତାକୁ ଦର୍ଶାଇବ, କିନ୍ତୁ କେଉଁଠି ନା କେଉଁଠି ଚୀନକୁ ବିରୋଧ କଲା ଭଳି ଇଏ ଏକ ମେଳି। ଏ ସମ୍ପର୍କରେ କିଛି ଅନ୍ତର୍ଜାତୀୟ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି। ସମୟ କହିବ ଯେ ଆଗାମୀ ସମୟରେ ଏ ବୈଠକର ପ୍ରଭାବ କ'ଣ ପଡ଼ୁଛି ବା କ'ଣ ପଡ଼ୁନାହିଁ। ସମୟ ଯାଉଛି, ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।